ଭାଇ ହେବ ତ ଏମିତି! ମୁଁ ଏକ ପର୍ବତର ଏକ ନିର୍ଜନ ଗ୍ରାମରେ ଜନ୍ମଗ୍ରହଣ କରିଥିଲି। ଦିନେ ମୁଁ ଏକ ରୁମାଲ କିଣିବାକୁ ଚାହୁଁଥିଲି, ଯାହା ମୋ ଚାରିପାଖରେ ଥିବା ସମସ୍ତ ଝିଅମାନଙ୍କ ପାଖରେ ଥିଲା। ତେଣୁ, ଦିନେ ମୁଁ ମୋ ବାପାଙ୍କ ଡ୍ରରୁ 50 ଟଙ୍କା ଚୋରି କଲି। ଚୋରି ହୋଇଥିବା ଟଙ୍କା ବିଷୟରେ ବାପା ତୁରନ୍ତ ଜାଣିଦେଇଥିଲେ। କିଏ ଟଙ୍କା ଚୋରି କଲା? ସେ ମୋ ଭାଇ ଏବଂ ମୋତେ ପଚାରିଲେ। ମୁଁ ଭୟରେ ଥରୁଥିଲି। କଥା ହେବାକୁ ବହୁତ ଡର ଲାଗୁଥାଏ। ଆମେ ଦୁହେଁ ଦୋଷ ସ୍ୱୀକାର କଲୁ ନାହିଁ। ତେଣୁ ସେ କହିଥିଲେ, ଯଦି କେହି ତମ ଭିତରେ କିଏ ଦୋଷ ସ୍ୱୀକାର କରିବ ନାହଁ, ତେବେ ତୁମେ ଦୁହେଁ ଦଣ୍ଡିତ ହେବ। ହଠାତ୍ ମୋ ସାନ ଭାଇ ପିତାଙ୍କ ହାତ ଧରି କହିଲା, ବାପା, ମୁଁ ହିଁ ଚୋରି କରିଥିଲି। ସେ ମୋ ପାଇଁ ଦୋଷ ଏବଂ ଦଣ୍ଡ ଗ୍ରହଣ କଲେ। ରାତି ଅଧରେ ହଠାତ୍ ମୁଁ ଜୋରରେ କାନ୍ଦିଲି। ମୋ ଭାଇ ଛୋଟ ହାତରେ ମୋ ପାଟି ଘୋଡ଼ାଇ କହିଲା, ଅପା, ଆଉ କାନ୍ଦ ନାହିଁ, ଯାହା ସବୁ ତ ଘଟିସାରିଲାଣି। ଯେତେବେଳେ ସେ ମୋତେ ସୁରକ୍ଷା ଦେଇଥିଲେ, ମୁଁ ମୋର ଭାଇର ଅଭିବ୍ୟକ୍ତିକୁ କେବେ ବି ଭୁଲିପାରିବି ନାହିଁ। ସେହି ବର୍ଷ ମୋ ଭାଇ 8 ବର୍ଷ ଏବଂ ମୁଁ 11 ବର୍ଷ ହୋଇଥିଲି। ମୁଁ ଯାହା କରିଛି ତାହା ସ୍ୱୀକାର କରିବାକୁ ଯଥେଷ୍ଟ ସାହସ ନଥିବାରୁ ମୁଁ ନିଜକୁ ଘୃଣା କଲି। ବର୍ଷ ଗଲା, କିନ୍ତୁ ଘଟଣାଟି ଗତକାଲି ଘଟିଥିଲା ପରି ଲାଗୁଥାଏ। ଯେତେବେଳେ ମୋ ଭାଇ ମାଧ୍ୟମିକ ବିଦ୍ୟାଳୟରେ ଶେଷ ବର୍ଷରେ ପଢ଼ୁଥିଲା, ତାକୁ ସହରର ମଧ୍ୟଭାଗରେ ଥିବା ଏକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆଡମିସନ୍ କରାଯାଇଥିଲା। ସେହି ସମୟରେ ମୋତେ ପ୍ରଦେଶର ଏକ ବିଶ୍ୱବିଦ୍ୟାଳୟରେ ଆଡମିସନ୍ କରାଗଲା। ସେଦିନ ରାତିରେ ବାପା ଅଗଣାରେ ବସି ସିଗାରେଟ୍ ପିଉଥିଲେ। ମୁଁ ଶୁଣିପାରିଲି ଯେ ସେ ମୋ ମାଆଙ୍କୁ ପଚାରୁଛନ୍ତି, ଆମର ଉଭୟ ପିଲା ସେମାନଙ୍କର ଭଲ ଫଳାଫଳ ଅଛି କି? ମା କହିଲେ, ବହୁତ ଭଲ ଫଳାଫଳ ଅଛି। ମା ଲୁହ ପୋଛିଦେଇ ଦୀର୍ଘନିଶ୍ୱାସ ଛାଡ଼ି କହିଲେ, ଲାଭ କ'ଣ? ଆମେ କିପରି ଉଭୟଙ୍କୁ ଅର୍ଥ ପ୍ରଦାନ କରିପାରିବା? ସେତେବେଳେ ମୋ ଭାଇ ବାହାରକୁ ଚାଲିଗଲେ। ସେ ପିତାଙ୍କ ସାମ୍ନାରେ ଠିଆ ହୋଇ କହିଲେ, ବାପା, ମୁଁ ଆଉ ମୋର ଅଧ୍ୟୟନ ଜାରି ରଖିବାକୁ ଚାହେଁ ନାହିଁ। ମୁଁ ପର୍ଯ୍ୟାପ୍ତ ପୁସ୍ତକ ପଢ଼ିସାରିଛି। ବାପା ରାଗିଗଲେ, ତୁମର ମନ ଏତେ ଦୁର୍ବଳ କାହିଁକି? ବାପା କହିଲେ, ଯଦିଓ ମୋତେ ରାସ୍ତାରେ ଟଙ୍କା ଭିକ୍ଷା କରିବାକୁ ପଡ଼ିବ, ମୁଁ ତୁମ ଦୁଇଜଣ ପାଠପଢ଼ା ସରିଲା ପର୍ଯ୍ୟନ୍ତ ମୁଁ ତୁମକୁ ସ୍କୁଲରେ ପାଠ ପଢ଼ାଇବି। ଏବଂ ତା'ପରେ ସେ ଟଙ୍କା ମାଗିବା ପାଇଁ ଗାଁର ପ୍ରତ୍ୟେକ ଘର ଘର କବାଟ ଠକ୍ ଠକ୍ କରିବାକୁ ଲାଗିଲେ। ମୁଁ ମୋ ଭାଇଙ୍କୁ କହିଲି, ଜଣେ ପୁଅକୁ ଅଧ୍ୟୟନ ଜାରି ରଖିବାକୁ ପଡ଼ିବ, ଯଦି ନୁହେଁ, ତେବେ ଆମେ ଅନୁଭବ କରୁଥିବା ଏହି ଦାରିଦ୍ର୍ୟକୁ ସେ ଦୂର କରିପାରିବ ନାହିଁ। ଅନ୍ୟପକ୍ଷରେ, ମୁଁ ବିଶ୍ୱବିଦ୍ୟାଳୟରେ ମୋର ଅଧ୍ୟୟନକୁ ଆଗକୁ ନ ନେବାକୁ ସ୍ଥିର କରିଥିଲି। କେହି ଜାଣିନଥିଲେ ଯେ ପରଦିନ ସକାଳଟା ହେବା ପୂର୍ବରୁ ମୋ ଭାଇ କିଛି ପୁରୁଣା ପୋଷାକ ଧରି ବାହାରିଗଲା। ସେ ମୋ ବିଛଣାରେ ପାର୍ଶ୍ୱରେ ତକିଆ ଉପରେ ଏକ ନୋଟ୍ ଛାଡ଼ିଦେଲା, ଅପା, ବିଶ୍ୱବିଦ୍ୟାଳୟରେ ପ୍ରବେଶ କରିବା ସହଜ ନୁହେଁ। ମୁଁ ଚାକିରି ଖୋଜି ଯିବି ଏବଂ ମୁଁ ତୁମକୁ ଟଙ୍କା ପଠାଇବି। ସାନ ଭାଇର ଏହିଭଳି ତ୍ୟାଗ ଦୁନିଆରେ ଖୁବ୍ ବିରଳ। ଭଉଣୀ ପତ୍ରଟିକୁ ଦିନ ତମାମ ଧରି କାନ୍ଦିଲା। ବାପା ପୂରା ଗାଁରୁ ନେଇଥିବା ଟଙ୍କା ଏବଂ ମୋ ଭାଇ ଏକ ନିର୍ମାଣ ସ୍ଥଳରେ ତାଙ୍କ ପିଠିରେ ସିମେଣ୍ଟ ବୋହି ରୋଜଗାର କରିଥିବା ଅର୍ଥ ସହିତ ଶେଷରେ ମୁଁ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନର ତୃତୀୟ ବର୍ଷରେ ପହଞ୍ଚିବାରେ ସଫଳ ହେଲି। ସେ ବର୍ଷ ମୋ ଭାଇ 17 ବର୍ଷ ଏବଂ ମୁଁ 20 ବର୍ଷ ବୟସ ହୋଇଥିଲୁ। ଦିନେ ମୁଁ ଯେତେବେଳେ ମୋ ରୁମରେ ପଢ଼ୁଥିଲି, ମୋ ରୁମମେଟ୍ ଭିତରକୁ ଆସି ମୋତେ କହିଲା, ଜଣେ ଗ୍ରାମବାସୀ ତୁମକୁ ବାହାରେ ଅପେକ୍ଷା କରିଛନ୍ତି। ମୋତେ ଖୋଜୁଥିବା ଜଣେ ଗ୍ରାମବାସୀ? କାହିଁକି? ମୁଁ ବାହାରକୁ ଗଲି ଏବଂ ଦୂରରୁ ମୋର ଭାଇକୁ ଦେଖିଲି। ତା'ର ପୂରା ଶରୀର ମଇଳା, ଧୂଳି, ସିମେଣ୍ଟ ଏବଂ ବାଲିରେ ଆବୃତ ହୋଇଥିଲା। ମୁଁ ତାକୁ ପଚାରିଲି, ତୁ ମୋର ରୁମମେଟକୁ କାହିଁକି କହିଲୁ ନାହିଁ ଯେ ତୁ ମୋର ଭାଇ ବୋଲି? ସେ ହସି ହସି ଉତ୍ତର ଦେଲା, ମୋର ରୂପକୁ ଦେଖ। ଯଦି ସେମାନେ ଜାଣିବେ ଯେ ମୁଁ ତୋର ଭାଇ, ସେମାନେ ତୁମକୁ ହସିବେ ନାହିଁ କି? ମୁଁ ଏତେ ସ୍ପର୍ଶ ଅନୁଭବ କଲି ଯେ ମୋ ଆଖିରେ ଲୁହ ଭରିଗଲା। ମୁଁ ମୋ ଭାଇର ଶରୀରରୁ ମଇଳା ଏବଂ ଧୂଳି ପୋଛିଦେଲି ଏବଂ ତାକୁ କହିଲି, ଲୋକମାନେ କ'ଣ କହିବେ ମୋର ଯାଏ ଆସେ ନାହିଁ। ତୋର ରୂପ ଯାହା ହେଉନା କାହିଁକି, ତୁ ମୋର ଭାଇ। ସେ ପକେଟରୁ ଏକ ପ୍ରଜାପତି ହେୟାର କ୍ଲିପ୍ ବାହାର କରି ସେ ଏହାକୁ ମୋ କେଶରେ ରଖି କହିଲା, ମୁଁ ଦେଖିଲି ସହରର ସମସ୍ତ ଝିଅ ଏହାକୁ ପିନ୍ଧିଛନ୍ତି। ମୁଁ ଭାବିଲି ତୁମର ମଧ୍ୟ ଗୋଟିଏ ରହିବା ଉଚିତ। ମୁଁ ଆଉ ନିଜକୁ ଧରି ରଖିପାରିଲି ନାହିଁ। ମୁଁ ମୋ ଭାଇକୁ କୋଳରେ ଟାଣି କାନ୍ଦିଲି। ସେହି ବର୍ଷ ମୋ ଭାଇ 20 ଏବଂ ମୁଁ 23 ବର୍ଷ ହୋଇଥିଲୁ। ଯେତେବେଳେ ମୋ ଭାଇ ସେ ଗାଁର ଜଣେ କୃଷକ ଝିଅକୁ ବିବାହ କରିଥିଲେ, ବିବାହ ରିସେପସନ୍ ସମୟର ସମାରୋହରେ ମାଷ୍ଟର ତାଙ୍କୁ ପଚାରିଲେ, ତୁମେ ଯାହାକୁ ଅଧିକ ସମ୍ମାନ ଏବଂ ଭଲ ପାଉଛ, ସେ କିଏ? ଚିନ୍ତା ନକରି ଏକ ସମୟରେ କହିଲେ, ମୋ ଭଉଣୀ। ସେ ଏକ କାହାଣୀ କହିବା ଜାରି ରଖିଥିଲେ ଯାହା ମୁଁ ଭୁଲି ଯାଇଥିଲି। ଯେତେବେଳେ ମୁଁ ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଥିଲି, ବିଦ୍ୟାଳୟଟି ଏକ ଭିନ୍ନ ଗାଁରେ ଥିଲା। ପ୍ରତିଦିନ ମୋ ଭଉଣୀ ଆଉ ମୁଁ 2 ଘଣ୍ଟା ଚାଲି ବିଦ୍ୟାଳୟକୁ ଯାଇ ଘରକୁ ଫେରୁଥାଉ। ଦିନେ ମୁଁ ମୋର ଗୋଟିଏ ଗ୍ଲୋଭ୍ସ ହରାଇଲି। ମୋ ଭଉଣୀ ମୋତେ ତାଙ୍କର ଗ୍ଲୋଭ୍ସ ଦେଲେ। ସେ କେବଳ ଗୋଟିଏ ଗ୍ଲୋଭ୍ସ ପିନ୍ଧିଥିଲେ ଏବଂ ତାଙ୍କୁ ବହୁତ ଦୂର ଯିବାକୁ ପଡ଼ିଲା। ଆମେ ଘରେ ପହଞ୍ଚିବା ପରେ ଥଣ୍ଡା ପାଗ ହେତୁ ତାଙ୍କ ହାତ ଥରି ଉଠୁଥିଲା। ସେ ତା'ର ଚପଷ୍ଟିକ୍ ମଧ୍ୟ ଧରିପାରିଲେ ନାହିଁ। ସେହିଦିନଠୁ ମୁଁ ଶପଥ କରିଥିଲି ଯେ ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି, ମୁଁ ମୋ ଭଉଣୀର ଯତ୍ନ ନେବି ଏବଂ ତାଙ୍କ ପାଇଁ ସର୍ବଦା ଭଲ ରହିବି।